40 voltage.
Daddy, father, don't fear, DJ ପକାଇବ ଡବଲ ଗିଅର୍। DJ, DJ, beauty bomb, beauty bomb, ସାରା ବିମାନ, କମ୍ ଅନ୍, କମ୍ ଅନ୍।
ହେଇଛି, ହେଇଛି, ହେଇଛି।
ମୁଁ ଭାନୁମତି, ବିଗିଡ଼ି ଗଲେ ମୋ ମତି, ଦେଖାଏ ମୋ କରାମତି।
ବମ୍, ଡିଜେ ଗୋଡ଼ରେ ହାତ ମାରିଦେଲୁ, ଏ ଘର ରହିବିନି, କୌଣସି ପ୍ରକାର ରହିବିନି, କସ୍ମିନ କାଳ ରହିବି।
ଏ ତୁ ଏପର୍ଯ୍ୟନ୍ତ ଯାଇନୁ କାହିଁକି?
ଚାଲିଯିବି, ଗାଁ ଛାଡ଼ି ଚାଲିଯିବି, ପଞ୍ଚାୟତ ଛାଡ଼ି ଚାଲିଯିବି, ଦେଶ ଛାଡ଼ି ଚାଲିଯିବି, ପୃଥିବୀ ଛାଡ଼ି ଚାଲିଯିବି, ଲିଫ୍ଟ ଉପରକୁ। ଡିଜେ, ଡିଜେ।
ଲିଫ୍ଟ ଉପରକୁ। ଏ ଭାନୁ।
ମୋ କଥା ଟିକେ ତୁ ଲିଫ୍ଟରେ ଉପରକୁ ଚାଲିଯିବୁ? ଏ ବାପା, ସେମିତି କଥା କହନି, ତା ନହେଲେ ମୋ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି। ଏ ବାପା, ତୋର କଣ ଦରକାର ମତେ କହିଲୁ।
ସୁଇଟି ବମ୍, ଡିଜେ ବମ୍, ଘରେ ଖାଇବିନି, ହୋଟେଲରେ ଖାଇବି, 5000 ଦରକାର। ଡିଜେ।
ଏଇଠି ମୋ ପୁଅ କଣ କହିଲା ଶୁଣି ପାରିଲ କି?
ଶୁଭିଲା ଭାନୁମତି, ମୋ କାନକୁ ଭଲ ଭାବରେ ଶୁଭିଲା।
ଡିଜେ।
ମୋର ଏକମାତ୍ର ଡିଜେ ପୁଅ 5000 ଟଙ୍କା ନେଇ ବ୍ରେକଫାଷ୍ଟ କରିବାକୁ ଯିବ।
Daddy, father, don't fear.
ଏ ନିଅ ପୁତ୍ର ରତ୍ନ, 5000।
ଡିଜେ ପକେଇବ ଡବଲ ଗିଅର। ଡିଜେ, ଡିଜେ, 5000 ଟଙ୍କାରେ ବ୍ରେକଫାଷ୍ଟ କରିବି, 10,000 ଟଙ୍କାରେ ଲଞ୍ଚ କରିବି।
ଯେତେ ମାଗିବୁ ଦେବି।
20,000 ଟଙ୍କାରେ।
ଏଇଠି ମୋ ପୁଅ କଣ କହୁଛି ଶୁଣି ପାରୁଛନ୍ତି?
କଣ କହୁଛି?
ମୋ ପୁଅ ତମ ଭଳି ମୋକ୍ଷେଜସ୍ ନୁହଁ ମ। ଏଇଠି ବାପା, ମୋ ମନ ଇଚ୍ଛା, ତୁ ଯାହା ଖାଇବା କଥା ଖାଇବୁ ଘରକୁ ଯା।
ଦୁଇଟି ବମ୍। Bye
bye bye.
DJ.
ଯେତେବେଳେ ଯେତେ ପାଇବ ସେତେ ଖାଇବି ଯା। ଏ ରଙ୍ଗ ରହିଲେ ହେଲା, ଆଉ କେଇଟା ଦିନ ପରେ ତମ ମା ପୁଅଙ୍କ ରଙ୍ଗ ଛାଡ଼ିଯିବ।
ଏ ଭାନୁମତିର ରଙ୍ଗ ରହିଛି ଆଉ ଜୀବନ ସାରା ଏମିତି ରଙ୍ଗ
ତେଲ ପରିକା ଭାଷଣୀ ଭାନୁମତି, ଦେଖାଅ ତମର କରାମତି। କଥାରେ ନାହିଁ, ଭାଇ ରାଜା ହେଲେ ଭଉଣୀ ନୁହେଁ ରାଣୀ, ଲୋକେ କହିବେ ରାଜାର ଭଉଣୀ।
ଏଇଠି ଅନେଇଲ, ଶଙ୍କା ବଙ୍କା କଥାବାର୍ତ୍ତା ନ କରି ଯାହା କହିବା କଥା ମତେ ସିଧା ସିଧା କୁହ।
ତମ ବାପା ବିବେକ ଜଗଦେବ ଭବିଷ୍ୟତରେ କାଳେ ତମେ ସମ୍ପତ୍ତିରୁ ଭାଗ ମାଗିବ, ସେଇ ଭୟରେ ସମସ୍ତ ସମ୍ପତ୍ତି ତମ ଭାଇ ନାଁରେ ୱିଲ୍ କରିଦେଇଛନ୍ତି। ଭବିଷ୍ୟତରେ ତମେ ଏ ସମ୍ପତ୍ତିର ଭାଗ ପାଇପାରିବନି। କଥାଟାକୁ ଟିକେ ଭଲ ଭାବରେ ମୁଣ୍ଡରେ ପୁରାଅ ଭାନୁମତି। ଆଜି ସେ ରାଜେଶ ବାହାରିବ ବୋଲି ତମ କଥାରେ ଚାଲିଛି। କାଲି ଯେତେବେଳେ ରାଜେଶ ବାହାରିଯିବ, ଏ ଘରକୁ ତା ସ୍ତ୍ରୀ ଆସିବ, ତମ ହାକିମଦାରୀ ଆଉ ଚଳିବନି, ତମ ଦେହରୁ ଚିକଣ ଖସିଯିବ। ଆରେ, ଯୋଉ ଭାଇ ତମ କଥାରେ ଉଠବସ ହଉଥିଲା, ସେଇ ଭାଇ ତା ସ୍ତ୍ରୀ କଥାରେ ତମକୁ ଉଠବସ କରିବ। ଦରକାର ପଡ଼ିଲେ ଆମ ବାପ ମା ଛୁଆକୁ ଗୋଇଠା ମାରି ଘରୁ ବାହାର କରିଦବ। ଶେଷରେ ଆମେ ବଡ଼ ଦାଣ୍ଡରେ ଯାଇ ଥାଳ ଧରି ଭିକ ମାଗିବା, ଭିକ। ଘରେ ଚାକର ଚାକରାଣୀ ରହିବା। ମୋ କଥା ଟିକେ ଶୁଣ ଭାନୁମତି, ଏ ହତଭାଗା ସ୍ୱାମୀର କଥା ଟିକେ ଶୁଣ। ରାଜେଶ ବାହା ପୂର୍ବରୁ ଏ ଜଗଦେବ ବଂଶର ସମ୍ପତ୍ତି କେମିତି ତମ ହାତ ମୁଠାକୁ ଆସିବ ଆଉ ତମେ ସବୁଦିନ ପାଇଁ କେମିତି ହାକିମ ଚଳେଇବ, ସେଇ କଥା ଚିନ୍ତା କର। ଭାନୁମତି, ଦେଖାଅ ତମର କରାମତି।
ଏତେ ଦିନ ପରେ ତ୍ରିମୂର୍ତ୍ତି ଗୋଟେ କଥା କହିଲା, ମୋ ମନକୁ ପାଇଲା। ଏ ଭାନୁ।